ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ବିଷମ କଟକ ବ୍ଲକ ସଦର ମହକୁମାସ୍ଥିତ ସଭାଗୃହଠାରେ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ରାୟଗଡ଼ା ଜିଲ୍ଲାପାଳ ପାରୁଲ ପାଟାୱାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଅଭିଯୋଗ ଶୁଣାଣି ଶିବିରରେ ଆରକ୍ଷୀ ଅଧୀକ୍ଷକ ହରିସା ବିଶି, ବନଖଣ୍ଡ ଅଧିକାରୀ ସଚିନ ଆହ୍ନା ସାହେବ ଓହଲେ, ଗୁଣୁପୁର ଉପଜିଲ୍ଲାପାଳ କିରଣଦୀପ କୌର ସାହତା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ତଥା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଲାଲମୋହନ ରାଉତରାୟ, ବିଷମ କଟକ ବ୍ଲକ ଅଧ୍ୟକ୍ଷା ଯଶୋଦା ହୁଇକା ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କୁ ବିଭିନ୍ନ ଅଭିଯୋଗ ଶୁଣାଣି କରିଥିଲେ। ଆଜି ମୋଟ 69ଟି ଅଭିଯୋଗ ଜିଲ୍ଲାପାଳ ଗ୍ରହଣ କରିଥିଲେ। ସେଥିମଧ୍ୟରୁ 59ଟି ବ୍ୟକ୍ତିଗତ ଅଭିଯୋଗ ଥିବାବେଳେ 10 ଗୋଟି ଗ୍ରାମବାସୀମାନଙ୍କର ସାମୂହିକ ଅଭିଯୋଗ ଥିଲା। ବିଶେଷ କରି ଆବାସ ଯୋଜନାରେ ଘର, ସ୍ୱାସ୍ଥ୍ୟଗତ ସମସ୍ୟା, ଜମି ଜମା, ପାରିବାରିକ ସମସ୍ୟା, ଜଳସେଚନ ଭତ୍ତା, ଜମିଜମା ରେଜିଷ୍ଟ୍ରେସନ, ଅଙ୍ଗନବାଡ଼ି ଗୃହ ନିର୍ମାଣ ଓ ଅନ୍ୟାନ୍ୟ ସମସ୍ୟା ଅଭିଯୋଗରେ ଥିଲା। ବ୍ଲକ ଜୀବିକା ମିଶନ ଜରିଆରେ ଧାନ ଚାଷ ପାଇଁ ଡୁକୁମ ଗ୍ରାମ ପଞ୍ଚାୟତର ମା ଠାକୁରାଣୀ ସ୍ୱୟଂ ସହାୟକ ଗୋଷ୍ଠୀକୁ 1 ଲକ୍ଷ, ଦୁର୍ଗା ପଞ୍ଚାୟତର ଲକ୍ଷ୍ମୀ ନାରାୟଣ ସ୍ୱୟଂ ସହାୟକ ଗୋଷ୍ଠୀକୁ ପନିପରିବା, ଫଳ ଚାଷ ନିମନ୍ତେ 1 ଲକ୍ଷ ଟଙ୍କା ଏବଂ ଦୁର୍ଗା ପଞ୍ଚାୟତର ଜଗତଜନନୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଗ୍ରୋସରୀ ଦୋକାନ ନିମନ୍ତେ 1 ଲକ୍ଷ ଟଙ୍କା ହିସାବରେ ତିନୋଟି ଗୋଷ୍ଠୀଙ୍କ 3 ଲକ୍ଷ ଟଙ୍କା ଜିଲ୍ଲାପାଳ ପ୍ରଦାନ କରିଥିଲେ। ମୋଟ 7 ଜଣଙ୍କୁ ମଧୁବାବୁ ପେନ୍ସନ୍ ଜିଲ୍ଲାପାଳ ପ୍ରଦାନ କରିଥିଲେ। ଏହି ଅଭିଯୋଗ ଶିବିରରେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଲଳିତ ମଣ୍ଡଳ, ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ମିଶନ ଡକ୍ଟର ଦୟାନିଧି ବାଗ, ଉଦ୍ୟାନ କୃଷି ଉପନିର୍ଦ୍ଦେଶକ ଦୟାନିଧି ରାଉତ, ସହକାରୀ ଜିଲ୍ଲାପାଳ ସସ୍ମିତା ପଟ୍ଟନାୟକ, ଜିଲ୍ଲା ଯୋଗାଣ ଅଧିକାରୀ, ଜିଲ୍ଲା ଦକ୍ଷତା ବିକାଶ ତଥା କର୍ମନିୟୋଜକ ଅଧିକାରୀ ତତ୍ତ୍ୱମସୀ ମହାପାତ୍ର, ଜିଲ୍ଲା ପଞ୍ଚାୟତ ଅଧିକାରୀ ସୂର୍ଯ୍ୟନାରାୟଣ ମହାରଣା, ଜିଲ୍ଲା ମଙ୍ଗଳ ଅଧିକାରୀ ଭରତ ଭୂଷଣ ବିଶ୍ୱାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ବସନ୍ତ କୁମାର ନାୟକ, ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ପ୍ରତମା ପ୍ରଧାନ, ଜିଲ୍ଲା ଗ୍ରାମ୍ୟ ଜଳ ଯୋଗାଣ ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁଶ୍ରୀ ବିଚିତ୍ରା ସେଠୀ, ଅବକାରୀ ଅଧୀକ୍ଷକ ଶ୍ରୀ ସୁଶାନ୍ତ ଧଳସାମନ୍ତ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଶେଖ ଆଲେନୁର, ଆଞ୍ଚଳିକ ପରିବହନ ଅଧିକାରୀ ଶିବଶଙ୍କର ଚୌଧୁରୀ, ମଧ୍ୟମ ଜଳସେଚନ ଅଧୀକ୍ଷଣ ଯନ୍ତ୍ରୀ, ମୁଖ୍ୟ କୃଷି ଅଧିକାରୀ ସୁମନ ସିଂ ପଟ୍ଟନାୟକ, ବିଷମ କଟକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦାଶିବ ନାୟକ, ତହସିଲଦାର ଭେଙ୍କଟେଶ୍ୱର ରେଡ୍ଡି, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ସୀମାଞ୍ଚଳ ମହାପାତ୍ର, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଉପସ୍ଥିତ ରହିଥିଲେ।
ପଞ୍ଚାୟତର ଗୋଟେ ୱାର୍ଡ଼ ମେମ୍ବର ଅଛି, 7 ନମ୍ବର ୱାର୍ଡ଼ର, ବିଷମକଟକ ବ୍ଲକ। ମୁଁ ଆଜି ଗ୍ରିଭେନ୍ସ ଥିଲା, ଗ୍ରିଭେନ୍ସ ପାଇଁ ବୋଲି ମ୍ୟାଡ଼ାମକୁ ମିଶିଥିଲି। ୟା ପୂର୍ବରୁ ତ ସରପଞ୍ଚ ବି ଆସିଥିଲେ, ଝିଗଡ଼ି ସରପଞ୍ଚ ଆସିଥିଲେ ଏବଂ ଡୁକୁମ ସରପଞ୍ଚ ବି ଆସିଥିଲେ। ତିନି ଚାରି ଥର ଗ୍ରିଭେନ୍ସ ହେଇଥିଲା, କିନ୍ତୁ କିଛି ତା'ର ମରାମତି ଆଜି ପର୍ଯ୍ୟନ୍ତ ହେଇପାରିନି। ନାହିଁ ନଥିବା ହଇରାଣରେ ବହୁତ ପ୍ରସୂତି ମହିଳାମାନେ ଆଉ ଛୋଟ ପିଲାମାନେ ବହୁବାର ସେଇଟା ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଅଛନ୍ତି ସେ ରାସ୍ତାରେ। ସେଥିପାଇଁ ଆଜି ଆଉ ଗୋଟେ ଥର ପୁଣି ଥରେ ଗ୍ରିଭେନ୍ସ ଦେବା ପାଇଁ ଆସିଥିଲି। କିନ୍ତୁ ଏଇଟା ବି ପ୍ରକୃତରେ କାର୍ଯ୍ୟରେ ଲାଗୁଛି ନା ପାଣିରେ ଗାର ହେଉଛି, ଯାହା ହିଁ ଦେଖିବାକୁ ବାକି ରହିଲା।
ବିଷମ କଟକରୁ କାଶୀନାଥ ପାଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।